ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟିଏ ନ୍ୟୁ ବ୍ଲଗକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗଟିକୁ। ଏବେ ସକାଳ 6ଟା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳ 6ଟା, ଛୁଆମାନେ ଶୋଇଛନ୍ତି। ସାର୍ ଆମର ମର୍ଣ୍ଣିଂ ୱାକ୍ ଯାଇଛନ୍ତି। ଆଉ ଏବେ ଯିବି, ମୁଁ ଟିକେ ବନେଇଦେବି ଛୁଆମାନଙ୍କ ପାଇଁ। ସକାଳଟା ଆଜି ଦେଖେଇଦେବି ଟିକେ ଆପଣମାନଙ୍କୁ ବାହାରର ଦୃଶ୍ୟ। ପୁରା ସକାଳ ସକାଳ ପୁରା ଫ୍ରେଶ ଫ୍ରେଶ। ଏବେ ମୁଁ ଟିଫିନ ବନେଇ ନେବି ଛୁଆମାନଙ୍କ ପାଇଁ। ତ ଚାଲନ୍ତୁ। ଟିଫିନ ତିଆରି କରିନେବା।
ଏଇଠି ମୁଁ ଚାଉମିନ ବନେଇ ନେବି। ତ କଡ଼େଇ ବସେଇ ଦେଇଛି, ଗରମ ହେଲାଣି। ମୁଁ ଟିକେ ରିଫାଇନ୍ ଅଏଲ୍ ଆଡ଼୍ କରିନେଲି। ଆଉ ତା ସାଇଡ଼୍ରେ ମୁଁ ରଖିଛି ଆମର କ୍ୟାପ୍ସିକମ୍, ଗାଜର ଆଉ ବିଟ୍। ତାକୁ କ୍ୟାପ୍ସିକମ୍କୁ କାଟି ଦେଇଛି ପତଳା ପତଳା କରିକି, ଆଉ ଗାଜର ଆଉ ବିଟ୍କୁ ତାକୁ ମାନେ ଗ୍ରେଟ୍ କରିଦେଇଛି। ତ ଏବେ ମୁଁ ବ୍ଲୁଟୁଥ୍ ଲଗେଇଥିଲି, ବଟ୍ କୌଣସି କାରଣବଶତଃ ସେ ଅଫ୍ ହେଇଯାଇଛି ବୋଧେ, ଜାଣି ହେଇନି। ତ ସେଥିପାଇଁ ମୋର ଭଏସ୍ଟାକୁ ମୁଁ ଭଏସ୍ ଓଭର୍ ପୁଣି ପଛରେ ଦେଉଛି। ଟିକେ ଜିରା ଫୁଟଣ କରିଦେଲି ମୁଁ, ଆଉ ତାପରେ କିଛି ଲଙ୍କା ପକାଇଦେବି ସ୍ମେଲ୍ ପାଇଁ, ଟିକେ ଭଲ ବାସ୍ନା ଆସିବା ପାଇଁ। ତ ବ୍ଲୁଟୁଥ୍ର କ'ଣ ପ୍ରୋବ୍ଲେମ୍ ଅଛି, ସେ ଆପେ ଆପେ ମାନେ ଅଧା ଆସୁଥିବ ଆଉ ଅଧା ଭଏସ୍ ମାନେ ଆସୁନାହିଁ, ଏ ଟାଇପ୍ର ହେଉଛି। ମୁଁ ଭାବୁଛି ଯେ କ୍ଲିଅରରେ ଚାଲିଛି, ଏମିତି ହେଉଛି। ତ ଏବେ ଦେଖନ୍ତୁ, ମୁଁ ପିଆଜ କାଟିକି ରଖିଥିଲି, ପିଆଜକୁ ପକାଇ ନେଲି। ଛୁଆମାନେ ତ ନୁଡ଼ୁଲ୍ସ ଖାଇବାକୁ ବହୁତ ଭଲ ପାଆନ୍ତି, ସେମାନଙ୍କ ପାଇଁ ମୁଁ ନୁଡ଼ୁଲ୍ସ ବନେଇ ନେଉଛି। ଆଉ ପ୍ରାୟ ଘରେ ଦେଖିଥିବେ ଛୁଆମାନେ ନୁଡ଼ୁଲ୍ସ, ମ୍ୟାଗି ଏସବୁ ଜିନିଷ ପସନ୍ଦ କରନ୍ତି। ତ ମୁଁ ସେଥିପାଇଁ ବନେଇ ନେଉଛି, ଚାଉମିନ ବନେଇ ଦେଉଛି ଛୁଆମାନଙ୍କ ପାଇଁ। ମୋର ଦୁଇ ଛୁଆକୁ ବହୁତ ପ୍ରିୟ ଚାଉମିନ ଆଉ ମ୍ୟାଗି, ତ ମୁଁ ବନେଇ ନେଉଛି ଏବେ। ଦେଖନ୍ତୁ କେମିତି ଗରମ ବି ଲାଗୁଛି, ଝାଳ ବାହାରି ପଡ଼ୁଛି ସକାଳୁ ବି। ଭୋରୁ ଭୋରୁ ଏଇଟା ବନାଉଛି। ଏଇଟା ଟିକେ ଧୋଇ ନେବି। ଯେକୌଣସି ଜିନିଷ ଗୋଟା ଧୋଇ ଦେଇଥିଲେ ହେଇଥାନ୍ତା, ମୁଁ ସେମିତି କାଟିଦେଲି, ତ ସେଥିପାଇଁ ଆକୁ ଟିକେ ଆଧରେ ପାଣିରେ ଭିଜେଇଦେଲି। ତାପରେ ତାକୁ ଧୋଇକି ସବୁ ମୁଁ ସେଗୁଡ଼ାକୁ ସବୁ ଧୋଇକି ଭଲ ଭାବରେ ଆଡ଼୍ କରିନେବି। ତାପରେ ଦେଖନ୍ତୁ, ପିଆଜ ହାଲକା ହାଲକା ମାନେ କଲର୍ ଚେଞ୍ଜ ହେଇ ଆସିଲାଣି। ବେଶୀ ତ ବ୍ରାଉନ୍ କରିବିନି, ଯେହେତୁ ଚାଉମିନଟା ପକାଇବି। ତ ସେଗୁଡ଼ା ମୁଁ ଭେଜିଟେବୁଲ୍ ସବୁ ଯେଉଁ ରଖିଥିଲି ତାକୁ ଚିପୁଡ଼ିକି ଦେଇଦେଉଛି। ସେ ଏକଦମ ଭଲ ଭାବରେ ଟିକେ ସିଝିଗଲା ପରେ ମୁଁ ମସଲା ମସଲି ଯାହା ପକାଇକି ଆଡ଼୍ କରିବି। ମୋର ଚାଉମିନ ବଏଲ୍ କରିକି ସାଇଡ଼୍ରେ ମୁଁ ଚାଉମିନ ରଖିଛି, ତ ତାକୁ ମୁଁ ଆଡ଼୍ କରିନେବି। ଏବେ ୟାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ଭେଜିଟେବୁଲ୍ ପକାଇ କଲେ ନା ଛୁଆମାନେ ବହୁତ ପସନ୍ଦ କରନ୍ତି। ଆଉ ସେମିତି ଦେଲେ ଛୁଆମାନଙ୍କୁ କଲରଫୁଲ୍ ଦେଖାଯାଉଥିବା ଦରକାର। ଆଉ ଗୋଟେ ଯେକୌଣସି ଜିନିଷ, ଖାଦ୍ୟ ଜିନିଷ, ଆମେ ବଡ଼ମାନେ ହେଉ କି ଛୋଟମାନେ ହେଉ, ଯଦି ଦେଖିବାକୁ ଭଲ ଦେଖାଯାଉଛି ତ ଛୁଆମାନେ ଖୁସିରେ ଖାଇଦେବେ। ଆଉ ଏଇଟା ମୋର ସବୁ କାମ ପଡ଼ିଛି। ମୁଁ ଏବେ ଆଗ ଟିଫିନ୍ ବନେଇବାକୁ ଆସିଲି। ଟିକେ ହଳଦୀ ପାଉଡ଼ର ପକାଇ ଦେଇଛି, ଯେହେତୁ କଲର୍ ମାନେ ଫୁଡ଼୍ କଲର୍ ଗୁଡ଼ାକ ପକାଇଲେ ଭଲ ନାହିଁ ନା, ଦେହ ଖରାପ ହେବ। ତ ଆମେ ନିଜେ ଯେହେତୁ ଖାଇବା, ତ ଆମେ ଫୁଡ଼୍ କଲର୍ କାହିଁକି ପ୍ରୟୋଗ କରିବା? ତ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିଦେଲି। ଲୁଣଟା ଏଥିପାଇଁ ପକାଇଦେଲି କି ଜଲ୍ଦି ଜଲ୍ଦି ସିଝିଯିବ। ଯେକୌଣସି ଜିନିଷ ଲୁଣ ଆଡ଼୍ କଲା ମାନେ ଜଲ୍ଦି ସିଝିଯିବ। ତ ଦେଖନ୍ତୁ, ମାନେ ଟିକେ ତାକୁ ସିଝିବା ପାଇଁ ମୁଁ ଗୋଟେ କଭର୍ ଦେବି। ଏଇଟା ମୋର ଚାଉମିନ ମସଲା। ଚାଉମିନ ମସଲା ଟିକେ ଆଡ଼୍ କରିନେବି ଗୋଟେ ପ୍ୟାକେଟ୍ଟେ। ତ ତାକୁ ପକାଇଦେବି। ପକାଇଦେଲା ପରେ ଆଉ ଟିକେ ମାନେ ମିକ୍ସ କରିଦେବା। ଚାଉମିନ ମସଲାଟାକୁ ମୁଁ ଆଡ଼୍ କରିନେବି।
ଯେକୌଣସି ଜିନିଷ ଯାହାର ମାନେ ଆମେ ବିରିୟାନୀ କରୁଛେ, ଯେମିତି ବିରିୟାନୀ ମସଲା ପକାଉଛେ, ସେମିତି ଚାଉମିନ କଲେ ଚାଉମିନ ମସଲାଟା ପକାଇଦେଲେ ତା'ର ମାନେ ଟେଷ୍ଟଟା ଦ୍ୱିଗୁଣିତ ହେଇଯାଏ। ଆଉ ଏମିତି ବି ଯଦି ଯାହା ପାଖରେ ନାହିଁ ଚାଉମିନ ମସଲା, ସେମିତି କିଛି ନାହିଁ, ଆପଣ ଯେକୌଣସି ବି ଗୋଟେ ମସଲା ପାଉଡ଼ର ଟିକେ ଆଡ଼୍ କରିଦେବେ। କରି ମସଲା ପକାଇଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ଚାଉମିନ ମସଲାଟା ପକାଇଲେ କ'ଣ କି ଟିକେ ତା'ର ସ୍ୱାଦଟା ଟିକେ ବଢ଼ିଯାଇଥାଏ ଆଉ ଛୁଆମାନେ ବହୁତ ପସନ୍ଦ କରନ୍ତି। ତ ମୁଁ ଚାଉମିନ ମସଲାକୁ ଆଡ଼୍ କରି ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଲମ୍ବା ହେଇଯିବ ବୋଲି ମୁଁ ଟିକେ କଟେଇ କଟେଇ ଭିଡ଼ିଓଟାକୁ ମୁଁ ଏଡ଼ିଟିଂ କରିଛି। ତ ଏବେ ମୋର ଦେଖନ୍ତୁ ସିଝିଗଲାଣି। ମାନେ ଯେଉଁ ଭେଜିଟେବୁଲ୍ ସବୁ ଦେଇଥିଲି, ମୋ ପୁଅ ପଳେଇ ଆଉଛି ମଝିରେ ମଝିରେ ଟିକେ ଦେଖିବାକୁ ତାର ରୋଷେଇ ଘରକୁ। ଯେକୌଣସି ଜିନିଷ ମୁଁ ରୋଷେଇ କରେ, ସେ ଟିକେ ଦେଖିବାକୁ ପଳେଇ ଆସିବ। ଆଉ ଟିଫିନ୍ ବକ୍ସଟା ଦେଇଦେବାକୁ ଆସିଥିଲା। ତ ମୋର ଦେଖନ୍ତୁ, ମୁଁ ସୋୟା ସସ୍ ପକାଇ ଦେଇଛି ଆଉ ଆମର ଚିଲି ସସ୍ ଆଉ ଟମାଟୋ ସସ୍। ସସ୍ ପକାଇଲେ ମାନେ ଖଟା ମିଠା ଟେଷ୍ଟ ଆସିବ ନା, ତ ମୁଁ ସସ୍ ଟିକେ ବି ପକାଇଦେଲି। ତାକୁ ମୁଁ ଆଉଥରେ ମିକ୍ସ କରିଦେବି ଆଉ ମୁଁ ତା ଉପରେ ଚାଉମିନକୁ ପକାଇଦେବି। ଦେଖନ୍ତୁ, ବଏଲ୍ କରି ରଖିଥିଲି ଚାଉମିନ। ଚାଉମିନ ସବୁକୁ ମୁଁ ପକାଇଦେଲି ଆଉ ତାପରେ ତାକୁ ଏବେ ପୁରା ମିଶାଇଦେବା ଭଲ ଭାବରେ ମସଲା ସହିତ। ତାପରେ ମସଲା ଚାଉମିନ ରେଡ଼ି। ଛୁଆମାନେ ନେବା ପାଇଁ ଚାଉମିନ ରେଡ଼ି ହେଇଗଲା। ଛୁଆମାନେ ଗଲା ପରେ ମୋର ଏବେ କେତେ ସାରା କାମ ଅଛି। ଘର ଦ୍ୱାର ସବୁ ଓଳାଓଳି କରିବି, ପୋଛିବି, ଧୋଇବି। ମାନେ ବାଲି ହେଇକି ଅଛି ବାହାରଟା, ସବୁ ଧୁଆଧୁଇ କରିବି। ଆଉ ଏମିତି ସବୁ କାମ। ଏଇଟା ବାସି କାମ ସକାଳର। ଏଇଟା ଚାଲିଛି ମୋର। ଏବେ ଚାଉମିନ ତିଆରି ହେଇଗଲାଣି ପାଖାପାଖି। ଭେଜିଟେବୁଲ୍ ସବୁ ଗ୍ରେଟ୍ କରିଦେଇଥିଲି ନା, ସେଥିପାଇଁ ସିଝି ଯାଇଛି। ସେ ଭଲସେ ମାନେ ଦେଖାଯାଉନି, କିନ୍ତୁ ଭିତରେ ଅଛି। ଦେଖନ୍ତୁ, ଟିକେ କାଟିଲେ ଭଲ ଦେଖାଯାଏ, କଲରଫୁଲ୍ ଦେଖାଯାଏ। ଗ୍ରେଟ୍ କଲେ ଟିକେ ଜଣାପଡ଼େନି, ବାକି ଟେଷ୍ଟ ବହୁତ ବଢ଼ିଆ ଥାଏ। ଯେହେତୁ ଛୁଆମାନେ ତ ଚାଉମିନ ଖାଇବାକୁ ଭଲ ପାଆନ୍ତି, ଆଉ ମୁଁ ଯେମିତି ବି କଲେ ବି ସେ ମୋ ପୁଅ ଝିଅ ବହୁତ ଭଲ ପାଆନ୍ତି କି ମାମା, ତୁମ ହାତର ଚାଉମିନ ବହୁତ ବଢ଼ିଆ ଲାଗେ। ତ ମୁଁ ସେଥିପାଇଁ ସେମାନଙ୍କୁ ଚାଉମିନ କରିଦେଲିଣି। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି ଏବେ ଚାଉମିନ ତିଆରି ହେଇଗଲା, ରେଡ଼ି। ଆଉ ଏବେ ମୁଁ ଛୁଆମାନଙ୍କୁ ଏଇଟା ଥଣ୍ଡା କରିଦେବି, ଚାଉମିନଟାକୁ ଥଣ୍ଡା କରିଦେବି। ଥଣ୍ଡା କଲା ପରେ ସେମାନଙ୍କୁ ଟିଫିନ୍ ପ୍ୟାକ୍ କରିଦେବି, ସେମାନେ ଖାଇବେ ଆଉ ଟିଫିନ୍ ନେଇକି ସ୍କୁଲ ଯିବେ। ସ୍କୁଲକୁ ଗଲା ପରେ ତାଙ୍କର ସ୍କୁଲ ତ ଛୁଟି ହୁଏ 1:45, ଆସୁ ଆସୁ ସେମାନେ 2ଟା। ତା 2ଟା ଭିତରେ ମୁଁ ମୋର ଗାଧୁଆ ପାଧୁଆ ପୂଜାପୂଜି ସାରିକିରି ମୋର ଯଦି କିଛି କାମ ଥିବ, ଫିଲ୍ଡ ୱାର୍କ ଥିବ ଯଦି, ମୁଁ ଫିଲ୍ଡ ୱାର୍କ ଯାଏ। ଯେହେତୁ ଆୟୁର୍ବେଦିକ ମେଡ଼ିସିନ ବି ଦିଏ ମୁଁ, ତ ମୁଁ ଯେଉଁଦିନ କାମ ଥିବ ମୁଁ ବାହାରକୁ ଯାଏ, ନହେଲେ ମୁଁ ଘରେ ଥାଏ। ତ ଛୁଆମାନେ ଆସିବା ଭିତରେ ମୋର କାମ ସବୁ ସାରିଦିଏ। ସରିଲା ପରେ ଛୁଆମାନେ ଆସିଲେ ସେମାନଙ୍କର ଗଧା ପଧା, ଖାନା ପିନା କରନ୍ତି। ତାପରେ ତାଙ୍କର ସ୍କୁଲ ହୋମୱାର୍କ, ଟ୍ୟୁସନ୍ ହୋମୱାର୍କ, କେତେ ସାରା ହୋମୱାର୍କ ଥାଏ। ତ ସେମାନେ ତାଙ୍କର ଆସିଲା ପରେ ବି ତାଙ୍କର ପାଠ ପଢ଼ାରେ ବିଜି। ଆଉ ଛୁଆମାନେ କ'ଣ କି ଆମେ ଯେତେବେଳେ ମାନେ 1 ଟୁ 5 ପର୍ଯ୍ୟନ୍ତ ଆମେ କିଛି ପୁରା ମାନେ ହାଲକା ଫୁଲକା ପାଠ ପଢ଼ିଥାଉ, କିନ୍ତୁ 6 ପରଠୁ ତ ପାଠ ମାନେ ଅଧିକ ହେଇଥାଏ ନା। ତ ସେମାନେ ଏଇଟା ମୁଁ ଖାଇବାକୁ ବାଢ଼ି ଦେଇଛି। ତ 6 ପରଠୁ ପାଠ ଅଧିକ ହେଇଥାଏ, ତ ସ୍କୁଲରୁ ଆସିଲା ପରେ ଟ୍ୟୁସନ୍ ହୋମୱାର୍କ, ଟ୍ୟୁସନ୍ରୁ ଆସିଲା ପରେ ସ୍କୁଲ ହୋମୱାର୍କ, ଏମିତି ହେଇକି ଦିନଟା ତାଙ୍କର ପଳାଏ। ଆମ ବେଳକୁ ଆମେ ବହୁତ ସାରା ଖେଳି ପାରୁଥିଲୁ ଛୁଆମାନେ ଆମ ଛୁଆବେଳେ, କିନ୍ତୁ ଏବେ ଛୁଆମାନେ ଖେଳିବା ପାଇଁ ସମୟ ହିଁ ବିଲକୁଲ ପାଉନାହାନ୍ତି। ସେମାନେ ସବୁବେଳେ ପାଠ ପଢ଼ାରେ ବିଜି। ଆଉ ଆମ ବେଳକୁ ଆମେ ଯେତିକି ଯାହା ମାନେ ପାଠ ପଢ଼ୁଥିଲୁ, ପାଠ ପଢ଼ି ଟ୍ୟୁସନ୍ରୁ ଆସୁଥିଲୁ, ଟ୍ୟୁସନ୍ରୁ ଆସିକି ଖାଇକିନା ସ୍କୁଲ ଯାଉଥିଲୁ, ସ୍କୁଲରୁ ଆସିଲା ପରେ ପୁଣି ଟ୍ୟୁସନ୍, ଦୁଇ ଟାଇମ୍ ଟ୍ୟୁସନ୍ ହେଉଥିଲା ଆମର ବି। କିନ୍ତୁ ତାପରେ ମଧ୍ୟ ଆମେ ଖେଳିବାକୁ ପାଉଥିଲୁ। ମାନେ ଯାହା କାଦୁଅ ମାଟି ବାଲି ଯାହା ବି ଆମର ସେତେବେଳକୁ ଆମେ ଖେଳି ପାରୁଥିଲୁ। ଏବେ ତ ସେମାନେ ମାଟି ବାଲିରେ ଟୋଟାଲି ହିଁ ଖେଳନ୍ତିନି ଛୁଆମାନେ, ଟୋଟାଲି ହିଁ ମାଟି ବାଲି ଦେଖିବାକୁ ପାଆନ୍ତିନି, ଖାଲି ରାସ୍ତା। ତ ଟିକେ ସମୟ ମିଳିଲେ ସାଇକେଲ ଟିକେ ଚଲେଇବେ, ନହେଲେ ଚେସ୍ ଖେଳିବେ, ନହେଲେ ବ୍ୟାଡ଼ମିଣ୍ଟନ ଖେଳିବେ। ଆମ ଭଳିଆ କାଦ ମାଟିରେ ଖେଳ ନାହିଁ ସେମାନଙ୍କର। ତ ମୋତେ ଆମ ଲାଇଫ୍ଟା ମୋତେ ବେଶୀ ଭଲ ଲାଗୁଥିଲା ଛୁଆବେଳେ। ଏବେକା ଛୁଆମାନେ ସବୁ ମାନେ କ'ଣ, ଆଜିକାଲି ମୋବାଇଲ, କମ୍ପ୍ୟୁଟର ସବୁ ସେତେବେଳେ ବି ଥିଲା, କିନ୍ତୁ ଆମେ ସେଗୁଡ଼ାକ ସହିତ କନେକ୍ଟ ନଥିଲୁ। ତ ଛୁଆମାନେ ଏବେ ଛୋଟରୁ, ଏବେ ଦେଖନ୍ତୁ, ମୁଁ ତାଙ୍କର ଟିଫିନ୍ ପ୍ୟାକ୍ କରିଦେଲିଣି। ଛୁଆମାନେ ଛୋଟବେଳୁ ଯେହେତୁ ସେମାନେ କମ୍ପ୍ୟୁଟର, ଲ୍ୟାପଟପ୍ ଏଗୁଡ଼ା ଚଲେଇବାରେ ଶିଖିଲେଣି, ତ ତା ହିସାବରେ ସେମାନଙ୍କର ଚାଲିଛି ଆଉ ଲାଇଫଷ୍ଟାଇଲ୍। ତ ଦେଖନ୍ତୁ, ଆଗର ଲାଇଫଷ୍ଟାଇଲ୍ ଆଉ ଏବେକା ଲାଇଫଷ୍ଟାଇଲ୍ ଭିତରେ କେତେ ଫରକ ଦେଖନ୍ତୁ। ଆଉ ଆମେ ଯେତେବେଳେ ଛୁଆ ହେଇଥିଲେ, ସେତେବେଳେ ଆମେ ପଢ଼ୁଥିଲେ କ'ଣ, ସିଲଟ ଧରିକି ପଢ଼ୁଥିଲେ, ସିଲଟ ଆଉ ଚକ୍। ତ ଏବେକା ଛୁଆମାନେ ତ ଆଉ ସିଲଟ ହିଁ ଟୋଟାଲି ଧରନ୍ତିନି। ମାନେ 3 ଇୟର୍ସରୁ ଯଦି ଆପଣ ଦେଖୁଥିବେ ନା, ଗୋଟେ ଛୁଆ ଯଦି ମାନେ ସ୍କୁଲକୁ ଷ୍ଟାର୍ଟିଂରୁ ଯିବା, ତ ସେ ତାକୁ ପ୍ରଥମେ ମାନେ ପେନ୍ ଆଉ କପି ଦେବେ। ପେନ୍ ଆଉ କପିରେ ହିଁ ମାନେ ପାଠ ଶିଖିବ ସେ। ଦେଖନ୍ତୁ, ଏପଟେ ମୋର ବାରଣ୍ଡା ପୁରା ମଇଳା ହେଇକି ପଡ଼ିଛି। ଯେଉଁ ପବନ ଟିକିଏ, ବର୍ଷା କି ପବନ ଆସିଯିବ, ସେ ପୁରା ବାଲି ହେଇଯାଉଛି ବାରଣ୍ଡାଟା। ତ ମୁଁ ତାକୁ ଭଲ ଭାବରେ ଏବେ ଧୋଇ ନେବି। କେତେ ଜୋର ମଇଳା ହେଇକି ଅଛି ଦେଖନ୍ତୁ ଜୋରେ। ଏମିତି ମୋର କାମ, ଦିନସାରା କାମ ମୋର ସରିବାକୁ ନାହିଁ, ଚାଲିଥିବ ଏମିତି। ଆଉ ବ୍ଲଗ୍ରେ ତ ମୁଁ ଆପଣମାନଙ୍କୁ ଯଦି କହିବେ, ମୁଁ ଡେଲି ମୋର କାମ ଭିଡ଼ିଓ କରିବା ପାଇଁ, ଭିଡ଼ିଓ ଧରିବା ପାଇଁ ତ ସମୟ ନାହିଁ କାହା ପାଖରେ, କିନ୍ତୁ ଲମ୍ବା ବି ହେଇଯିବ ଭିଡ଼ିଓ। ଆଉ ମୁଁ ସେଥିପାଇଁ ମୋର ଲାଇଫଷ୍ଟାଇଲ୍ ଡେଲିର ନ ଦେଖେଇ କେତେବେଳେ କେତେବେଳେ ମୁଁ ଗୋଟେ ଗୋଟେ ଭିଡ଼ିଓ ପକାଇ ଦିଏ। ତ ଚେଷ୍ଟା କରେ କରିବା ପାଇଁ, କିନ୍ତୁ ମୁଁ କରିପାରେନି, କାହିଁ ତରବର ଭାବରେ ରୋଷେଇ କରେ ନା, ମାନେ ଜଲ୍ଦି ଜଲ୍ଦି ରୋଷେଇ କରେ। ତ ରୋଷେଇ କଲା ପରେ ଇଏ ଆମର ଖାଇକି ଯାଆନ୍ତି, ସାର୍ ଖାଇକି ଅଫିସ୍ ଯାଆନ୍ତି ନା, 9:30 ହେଲା ବେଳକୁ ତାଙ୍କୁ ଖାଦ୍ୟ ଦରକାର, ଗାଧେଇକି ଆଇଲା ପରେ ତାଙ୍କୁ ଖାଦ୍ୟ ଦରକାର, ତ ଖାଇବା ଦରକାର। ସେଥିପାଇଁ ମୁଁ ତାଙ୍କୁ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରେ। ତ ଭିଡ଼ିଓ କରିବି ବୋଲେ ମୋର ସମୟ ପଳେଇବ ନା, ମୁଁ ସେଥିପାଇଁ ଆଉ ଭିଡ଼ିଓ କରିପାରେନି। ବେଳେବେଳେ କରେ, ଯେତେବେଳେ ତାଙ୍କ ମୁଡ଼୍ ଠିକ୍ ଥିବ, ସେ ଆରାମସେ ଯେତେବେଳେ ଫ୍ରି ଥିବେ, ସେତେବେଳେ ଭିଡ଼ିଓ ଟିକେ ଧରିଦେବେ। ଆଉ ନହେଲେ ମୁଁ ଏକୁଟିଆ ଆଉ କେମିତି ଭିଡ଼ିଓ କରିବି? ସେଥିପାଇଁ କରିପାରେନି। ତ ଟ୍ରାଇପଡ଼୍ ଲଗେଇକି କରିବାଟା ସବୁ ଜିନିଷ ସମ୍ଭବ ହେଇପାରୁନି ମୋ ପକ୍ଷରେ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଦେଖାହେବ।